ତୁ ଏ କ'ଣ କହୁଛୁ? ଆମେ ଥାଉ ଥାଉ ଆଶା ଅନାଥାଶ୍ରମରେ ରହିବ ନା, ତା ହେଇପାରିବନି। ତୋର ଯଦି ଚାକିରି କରିବା ଇଚ୍ଛା, ତୁ ଏ ଘରେ ଥାଇ ବି ଚାକିରି କରିପାରିବୁ। ଏ ସହର ଛାଡ଼ିବା କ'ଣ ଦରକାର? ତୋର ଏ ଅଙ୍କଲ କ'ଣ ତମ ଦି ଜଣଙ୍କ ବୋଝ ସମ୍ଭାଳି ପାରିବନି? ଆମର ବି ତ କେହି ନାହାନ୍ତି। ତୁ କ'ଣ ଝିଅ ହେଇ ଆମ ଘରେ ରହିପାରିବୁନି?
ନା ଅଙ୍କଲ, ମୁଁ ଏମିତି ଗୋଟାଏ ଜାଗାକୁ ଯିବାକୁ ଚାହୁଁଛି ଯୋଉଠି ଲୋକେ ମୋତେ ଦେବେନ୍ଦ୍ର ଚୌଧୁରୀଙ୍କ ଝିଅ ବୋଲି ଜାଣିବେନି। ସେଇ ପୁରୁଣା ସ୍ମୃତିକୁ ମୁଁ ସବୁଦିନ ପାଇଁ ଭୁଲିଯିବାକୁ ଚାହେଁ।
ଠିକ ଅଛି, ଯଦି ତାହା ହିଁ ତୋ ନିଷ୍ପତ୍ତି, ତେବେ ଗୋଟେ କାମ କର। ନୟନପୁରରେ ବୃଦ୍ଧମାନଙ୍କ ପାଇଁ ଗୋଟେ ସେବାଶ୍ରମ ଅଛି। ପ୍ରତି ରବିବାର ମୁଁ ସେମାନଙ୍କ ଚିକିତ୍ସା କରିବାକୁ ଯାଏ। ତୁ ଚାହିଁବୁ ତ ସେଠି ତୋ ପାଇଁ ଚାକିରି ବୁଝିଦେବି। ବୃଦ୍ଧମାନଙ୍କ ସେବା ବି ହେଇଯିବ ଆଉ ତୋ ଚାକିରି ବି, ତୋ ରହିବାର ବନ୍ଦୋବସ୍ତ ବି ସେଠି ହେଇଯିବ।
କିନ୍ତୁ ଆଶାକୁ ଏଠି ଛାଡ଼ି ଦେଇଯିବୁ, ସେ ଆମ ପାଖରେ ରହିବ।
ନା ଆଣ୍ଟି, ଆଶାକୁ ଛାଡ଼ି ମୁଁ ରହିପାରିବିନି।
ନା ମା, ଆଶାକୁ ତୋ ସହିତ ରହିବା ପାଇଁ ସେମାନେ ଅନୁମତି ଦେବେନି। ତା ଛଡ଼ା ଆଶ୍ରମ ତ ସହରଠାରୁ ବହୁତ ଦୂରରେ। ଆଶା ସେଠି ରହିଲେ ତା ପଢ଼ାପଢ଼ି କେମିତି ହବ?
କିନ୍ତୁ ଅଙ୍କଲ।
ଆଲୋ ମା, ନିଜ ଝିଅର ଭବିଷ୍ୟତ ପାଇଁ ତୋତେ ଏ ତ୍ୟାଗ କରିବାକୁ ପଡ଼ିବ। ତୁ ଚିନ୍ତା କରନି। ପ୍ରତି ରବିବାର ଦିନ ମୁଁ ଯେତେବେଳେ ସେଠିକି ଯିବି, ଆଶାକୁ ବି ସାଙ୍ଗରେ ନେଇଯିବି।
ଠିକ ଅଛି ଡାକ୍ତର ବାବୁ, ପୂଜା ତାହେଲେ ଆଜିଠାରୁ କାମରେ ଯୋଗ ଦଉ। ବୁଢ଼ାବୁଢ଼ୀ ମାନଙ୍କ ସେବା ବି ହେଇଯିବ, ସ୍ନେହ ମମତା ଭିତରେ ବାନ୍ଧି ହେଇ ତା ମନର ବୋଝ ବି ହାଲକା ହେଇଯିବ।
Thank you madam.
ଆଚ୍ଛା ପୂଜା, ମୁଁ ଆସୁଛି।
ନମସ୍କାର। ଚାଲ।
ଆଶା, ତୁ ଏଇଠି ଥା, ମୁଁ ଟିକେ ଉପରୁ ଆସୁଛି।
ହଁ। ଚଷମା। ହା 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 ହା। ଆରେ ଚଲ, ଟିଚର ଟିଚର ଖେଳିବା। Sit down. Don't talk. There is no color in the rain, okay? It's only water, wet and plain. Understand? It makes damp spots upon my book and splashes on my new dress, look. But puddles in the rainy water.
Mama, ତମେ କିଏ?
Who are you?
I am Major Devendra Chaudhary.
Major Chaudhary, please keep quiet. And splashes on my new dress, look. But puddles in the rainy water glisten like a peacock's feather. Don't laugh. Keep quiet.
ଆରେ ଦେବେନ୍ଦ୍ର, ତୁ ଏଠି? ମୁଁ ସିଆଡ଼େ ତତେ ଘର ସାରା ଖୋଜି ସାରିଲିଣି। କେତେବେଳେ ଆସିଲୁ?
ତୁ କେତେବେଳେ ଆସିଲୁ?
ଆମେ ତ ବହୁତ ବେଳୁ ଆସିଲୁଣି।
ଆଚ୍ଛା।
ଅଙ୍କଲ, ଅଙ୍କଲ, ଏ ଅଙ୍କଲ ନା ଚଷମା ଭିତରେ ଦେଖିଲେ ବିଗ ଅଙ୍କଲ ଦିଶୁଛନ୍ତି। ବିଗ ଅଙ୍କଲ, ଏ ଚଷମା ଆଖିର ନା?
ହଁ।
ତାହେଲେ ଆକୁ ନାକରେ କାଇଁ ପିନ୍ଧୁଛନ୍ତି?
ନାକରେ? ଏଇ ଝିଅଟି କିଏ?
ମୋ ଭଣଜାର ଝିଅ। ସେମାନେ ସବୁ ଦୁବାଇରେ ରହୁଛନ୍ତି ତ, ୟାକୁ କନଭେଣ୍ଟରେ ପାଠ ପଢାଇବା ପାଇଁ ମୋ ପାଖେ ଛାଡ଼ି ଯାଇଛନ୍ତି। ଇଏ ମୋରି ପାଖରେ ରହୁଛି।
Very smart child, very smart. ତୋ ନାଁ କଣ ରେ ମା?
ଇଏ ନିଶା। ନିଶା।
ନା ନା, ଆଶା।
ହଁ ହଁ, ଆଶା।
ଆଶା, ତୋର ମନେ ଅଛି ନା?
ତୋ ଭାଉଜ ନାଁ ବି ଆଶା ଥିଲା। ହଉ, ତୁ ଏଠି ବସିଥା, ମୁଁ ଡ୍ରେସଟା ଚେଞ୍ଜ କରି ଚାଲି ଆସୁଛି।
Thanks.
Cheers.
Cheers.
Big uncle, ମତେ ବି ଦିଅ।
ଆଚ୍ଛା, ତମର ବି ଦରକାର? ଠିକ ଅଛି।
ବରଫ ଦିଅ।
ବରଫ?
ଏଇଟା ବି ଦିଅ।
ନାଇଁ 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 ନାଇଁ, ଏଇଟା ଭଲ ଜିନିଷ ନୁହଁ, ଥାଉ। ବରଂ ତମେ ଏଇଟା ନିଅ।
ତାହେଲେ ତମେ କେମିତି ପିଉଛ?
ଆମର ପରା ଅଭ୍ୟାସ ହେଇଗଲାଣି।
ଠିକ ଅଛି, ମତେ ବି ଦିଅ, ମୋର ବି ଅଭ୍ୟାସ ହେଇଯିବ।
ନାଇଁ ମାମା, ଏଇଟା ଭଲ ଅଭ୍ୟାସ ନୁହଁ, ଏଥିରେ ଦେହ ଖରାପ ହୁଏ।
ବିଗ ଅଙ୍କଲ, ତାହେଲେ ତମେ ବି ପିଅନି, ତମ ଦେହ ବି ଖରାପ ହେଇଯିବ।
ଠିକ ଅଛି, ମୋ ଲିଟିଲ ଡାର୍ଲିଂ କଥା ମାନି ମୁଁ ବି ଛାଡ଼ିଦେବି।
ପ୍ରମିସ?
ପ୍ରମିସ।
Big uncle, cheers.
ଆମ ଦେଖା ଦେଖି ସେ ବି କଣ ଚିୟର୍ସ କହିଲାଣି।
କହିବନି କାହିଁକି, ତା ରଜା ପରା ଗୋଟାଏ ଘୋଡ଼ା ମଦୁଆ।
ହଁ, ସେଇଥିପାଇଁ ତା ହାବ ଭାବ ଦେଖି ଲାଗୁଛି ନିଶ୍ଚୟ ଗୋଟେ ବଡ ଏରିଷ୍ଟୋକ୍ରାଟିକ ଫ୍ୟାମିଲିର ହେଇଥିବ। ଚିୟର୍ସ। ଆରେ ଟଫି, ତୁ ବି ବୁଝିଲୁ, ଆଜି ଆମ କ୍ଲବରେ ଦି ଜଣ ନୂଆ ମେମ୍ବର ହେଇଗଲେଣି। ଠିକ ଅଛି। ନେ ପି।
Toffee, cheers.
Devendra, ରାତି ବହୁତ ହେଲାଣି, ଆମେ ଆସୁଛୁ। Good night.
Good night.